ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଏଇ ଭିଡ଼ିଓରେ ଆପଣଙ୍କୁ କହିବୁ କି ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ଆପଣ ଚାହୁଁଛନ୍ତି କି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେକୌଣସି ସୋସିଆଲ୍ ମିଡ଼ିଆ ଲିଙ୍କ୍ ଏବାଉଟ୍ ସେକ୍ସନରେ ଲଗାଇବାକୁ, ତାହେଲେ ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବୁ। ଚାଲ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଯାଇକି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯେଉଁ ୱେବସାଇଟ୍ ଅଛି, ତାହା ଓପେନ୍ କରି ନିଅନ୍ତୁ। ଓପେନ୍ କଲା ପରେ ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହେଲେ ଆପଣଙ୍କ ସାମ୍ନାରେ ଏପରି ପେଜ୍ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ସିଧା ଆପଣଙ୍କର ଆକାଉଣ୍ଟ ଲୋଗୋରେ କ୍ଲିକ୍ କରି ନିଅନ୍ତୁ ଓ ଆପଣ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଲିଙ୍କ୍ ଏଡ଼୍ କରିବାକୁ ଚାହୁଁଛନ୍ତି, ତାହା ଲଗ୍ଇନ୍ କରି ନିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଦେଖାଯାଉଥିବ, ଟିକେ ତଳକୁ ଆସନ୍ତୁ ଆଉ କଷ୍ଟମାଇଜେସନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏପରି ପେଜ୍ ଓପେନ୍ ହେଇଯିବ। ଏହି ଜାଗାରେ ଆପଣଙ୍କୁ ଦେଖାଯାଉଥିବ ଲେଆଉଟ୍, ବ୍ରାଣ୍ଡିଂ ଆଉ ବେସିକ୍ ଇନଫୋ। ସିମ୍ପଲି ବେସିକ୍ ଇନଫୋରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଟିକେ ତଳକୁ ଆସନ୍ତୁ। ତାପରେ ଆପଣଙ୍କୁ ଏମିତି ଦେଖାଯିବ, ଯେଉଁଠି ଲେଖାଯାଇଛି links, add links to sites that you want to share with your viewers। ତଳେ ଯେଉଁ ବକ୍ସ ଟାଇପ୍ର ଦେଖାଯାଉଛି, ସେହି ଜାଗାରେ ଲିଙ୍କ ଟାଇଟେଲ୍ ଯେଉଁଠି ଲେଖାଯାଇଛି, ସେଠି ଯେକୌଣସି ୱେବସାଇଟ୍ କିମ୍ବା ଆପ୍ସର ଟାଇଟେଲ୍ଟି ଲେଖିଦିଅ। ତାପରେ ସେ ଆପ୍ସ କିମ୍ବା ୱେବସାଇଟ୍ର URLଟି ପେଷ୍ଟ କରିଦିଅ। ତାପରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏହି ଲିଙ୍କଟି ଶୋ କରିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ ସାଙ୍ଗମାନେ।